ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ। କାଲି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରବେଶିକା ପରୀକ୍ଷାର ପରବର୍ତ୍ତୀ ତାରିଖ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି। ଆଶୁତୋଷ, ନିଟ୍ ପିଜି ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। କେଉଁ କାରଣ ପାଇଁ ସ୍ଥଗିତ ରହିଲା?
ଦେଖନ୍ତୁ, କାରଣ ସମସ୍ତଙ୍କୁ ଜଣା। ଯୋଉଭଳି ଭାବରେ ନେଟ୍ ଏକ୍ଜାମିନେସନକୁ କ୍ୟାନସେଲ କରାଯାଇଛି, ଯୋଉଭଳି ଭାବରେ ନିଟ୍ରେ ନିଟ୍ ପିଜି ଏକ୍ଜାମରେ ଯୋଉଭଳି ଭାବରେ ଆଲିଗେସନ୍ସ ଆସିଛି, ସେଇଟାକୁ ଦେଖିକି ମିନିଷ୍ଟ୍ରି ଅଫ ହେଲ୍ଥ ତରଫରୁ ଏବଂ National Board of Examination for Medical ଷ୍ଟୁଡେଣ୍ଟଙ୍କ ତରଫରୁ କାଲି ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମଟି ହବାର ଥିଲା ନିଟ୍ ପିଜିର, ସେଇଟାକୁ କ୍ୟାନସେଲ କରାଯାଇଛି ଏବଂ ପୋଷ୍ଟପୋନ କରାଯାଇଛି ବୋଲି ଆମେ କହିପାରିବା। ଏବଂ ହେଲ୍ଥ ମିନିଷ୍ଟ୍ରି ତରଫରୁ ବହୁତ ଜଲ୍ଦି ଗୋଟେ ଫ୍ରେଶ ଡେଟ୍ ନିଶ୍ଚିତ ଭାବରେ ଡିକ୍ଲେୟାର କରାହବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଲା, କାଲି ହବାକୁ ଥିବା ନିଟ୍ ପିଜି ଏକ୍ଜାମିନେସନକୁ ପୋଷ୍ଟପୋନ କରାଯାଇଛି।
ଓକେ, ଆଶଙ୍କା ରହିଥିବ ଯେ ଏଠାରେ ମଧ୍ୟ ସେମିତି କୌଣସି ଧରଣର ମଧ୍ୟ ବାଦ ବିବାଦ ଉପୁଜି ପାରେ, ସେଇଥିପାଇଁ ଆଗୁଆ ପଦକ୍ଷେପ କି, ଅର୍ଥାତ୍ ପୂର୍ବର ମଧ୍ୟ ପ୍ରଭାବ ଏହା ଉପରେ ପଡୁଛି କି ଏବେ?
ନିଶ୍ଚିତ ଭାବରେ ପ୍ରଭାବ ରହୁଛି। ଆପଣ ଦେଖିଲେ ଯୋଉଭଳି ଭାବରେ ନେଟ୍ ଏକ୍ଜାମକୁ କ୍ୟାନସେଲ କରାଗଲା, ଯୋଉଭଳି ଭାବରେ କିଛି ସମୟ ପୂର୍ବରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଡିଜିଙ୍କୁ ତାଙ୍କ ପଦରୁ ହଟେଇ ଦିଆଗଲା ସୁବୋଧ କୁମାରଙ୍କୁ, ତାରି ଭିତରେ ନ୍ୟାସନାଲ ବୋର୍ଡ ଅଫ ଏକ୍ଜାମିନେସନ ଯୋଉଟା କି ଫର ମେଡିକାଲ ଷ୍ଟୁଡେଣ୍ଟସ ଯୋଉ କରନ୍ତି entrance examination, NEET PG examination ଯୋଉଟା କି କାଲି ହବାର ଥିଲା, ସେଟା ନିଶ୍ଚିତ ଭାବରେ ଗଲା କିଛି ଦିନର ଘଟଣାକ୍ରମକୁ ନେଇ ନିଶ୍ଚିତ ଭାବରେ ସମସ୍ତେ ଚିନ୍ତିତ, ସମସ୍ତେ ଟିକେ ନିଶ୍ଚିତ ଭାବରେ ଶଙ୍କା ଅବସ୍ଥାରେ ଅଛନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଷ୍ଟୁଡେଣ୍ଟସ ମାନେ ଆଜିଟେସନ କରୁଛନ୍ତି, ଯେତେବେଳେ ନିଟ୍ ପିଜିର ଏଭଳି ଆଲିଗେସନ ଚାଲିଛି, ବାରମ୍ବାର ଯାଉଛନ୍ତି ଲୋକ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ 8 ତାରିଖରେ ତାର ଶୁଣାଣି, 8 ଜୁଲାଇରେ ତାର ଶୁଣାଣି କରିବେ। ତାରି ଭିତରେ ଯେତେବେଳେ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରେସ କନଫରେନ୍ସ କରି ଯେକୌଣସି ଏକ୍ଜାମ ଶିକ୍ଷା ମନ୍ତ୍ରାଳୟର ବା ଅଲଗା ଅଲଗା ହେଲ୍ଥ ମିନିଷ୍ଟ୍ରିର ଯୋଉଭଳି ଭାବରେ ପିଜି ଏକ୍ଜାମିନେସନ ହଉ, ଯୋଉ ଅଲଗା ଅଲଗା ଏଣ୍ଟ୍ରାନ୍ସ ଏକ୍ଜାମିନେସନ।
ତ ନିହାତି ଖୁବ୍ ଶୀଘ୍ର ପରବର୍ତ୍ତୀ ତାରିଖ ମଧ୍ୟ ଘୋଷଣା ହେବ ନିଟ୍ ପିଜି ପ୍ରବେଶିକା ପରୀକ୍ଷା ପାଇଁ। ବର୍ତ୍ତମାନ ନିଟ୍ ପିଜି ପ୍ରବେଶିକା ପରୀକ୍ଷା ଆସନ୍ତାକାଲି ଯାହା ହେବାକୁ ଥିଲା ତାହା ବର୍ତ୍ତମାନ ସ୍ଥଗିତ ଅଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ।